ଘର କାମ ପାଇଁ ଜେସିବି ମେସିନ୍ ସାହାଯ୍ୟରେ ମାଟି ଖୋଳା ଚାଲିଥିଲା। କିନ୍ତୁ ହଠାତ୍ 6 ଫୁଟ ତଳୁ କିଛି ବଡ଼ ବଡ଼ ପଥର ବାହାରିଲା। ଆଉ ତାପରେ 1.5 ଫୁଟ ଚଉଡ଼ା, 2.5 ଫୁଟ ଲମ୍ବର ପ୍ରାୟ 4 କ୍ୱିଣ୍ଟାଲ ଓଜନର ଏକ ଚାରିକଣିଆ ପଥର ବାହାରିଲା। ହେଲେ ଆଶ୍ଚର୍ଯ୍ୟର କଥା, ସେଇ ପଥରଟି ଏମିତି ସେମିତି ପଥର ନଥିଲା। ତାହା ଏକ ମଧ୍ୟଯୁଗୀୟ ବିରଳ ବୁଦ୍ଧମୂର୍ତ୍ତି ଖୋଦିତ ପଥର ଥିଲା। ସେହି ପଥରରେ ଚାରୋଟି ବିରଳ ବୌଦ୍ଧମୂର୍ତ୍ତି ଖୋଦିତ ଥିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ, ଯାହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କର ଭିଡ଼ ଜମିଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ଷୋଳମପୁର ଗ୍ରାମରେ। ଷୋଳମପୁର ଗ୍ରାମର କମଳାକାନ୍ତ ନାୟକଙ୍କ ଘର କାମ ଚାଲିଥିବା ବେଳେ 6 ଫୁଟ ତଳୁ ଏକ ବିରଳ ବୌଦ୍ଧ ମୂର୍ତ୍ତି ଉଦ୍ଧାର କରାଯାଇଛି। ମୂର୍ତ୍ତି ଉଦ୍ଧାର ସମ୍ପର୍କରେ ଖବର ପାଇବା ପରେ ସ୍ଥାନୀୟ ଗବେଷକ ତଥା ଇଣ୍ଟାକ୍ ସଦସ୍ୟ ବିଶ୍ୱମ୍ବର ରାଉତ ସେହି ମୂର୍ତ୍ତିକୁ ଅନୁଧ୍ୟାନ କରିବା ସହିତ ଓଡ଼ିଶାର ବିଶିଷ୍ଟ ପ୍ରତ୍ନତତ୍ତ୍ୱବିତ୍ ଡକ୍ଟର ସୁନୀଲ ପଟ୍ଟନାୟକ, ଗବେଷକ ଡକ୍ଟର ଏକାଦଶୀ ପାଢ଼ୀ, ଭାରତୀୟ ସର୍ବେକ୍ଷଣ ସଂସ୍ଥାର ପ୍ରାକ୍ତନ ନିର୍ଦ୍ଦେଶକ ଅଶୋକ ପଟେଲଙ୍କ ସହିତ ଯୋଗାଯୋଗ କରି ଗବେଷଣାତ୍ମକ ଏକ ରିପୋର୍ଟ ପ୍ରସ୍ତୁତ କରିଥିଲେ। ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ଏହା ଏକ ଖଣ୍ଡୋଲାଇଟ ପ୍ରସ୍ତରରେ ନିର୍ମିତ ଅଷ୍ଟମ ନବମ ଶତାବ୍ଦୀର ଏକ ବିରଳ ବୁଦ୍ଧଙ୍କ ଜୀବନ କାହାଣୀ ସମ୍ବଳିତ ମୂର୍ତ୍ତି ଅଟେ। ଏଥିରେ ଖୋଦିତ ହୋଇଥିବା ଚାରୋଟି ମୂର୍ତ୍ତି ମଧ୍ୟରୁ ଡାହାଣରୁ ବାମକୁ ଦେଖିଲେ ପ୍ରଥମ ମୂର୍ତ୍ତିଟି ବୁଦ୍ଧଙ୍କ ଅଙ୍ଗରକ୍ଷୀ ଘୋଡ଼ା ସବାର ଚଣ୍ଡକ, ଦ୍ୱିତୀୟ ମୂର୍ତ୍ତିଟି ବରଦା ମୁଦ୍ରାରେ ସ୍ୱୟଂ ବୁଦ୍ଧ, ତୃତୀୟ ମୂର୍ତ୍ତିଟି ଭିକ୍ଷାପାତ୍ରଧାରୀ ବୁଦ୍ଧଙ୍କ ଅନୁଗାମୀ ଆନନ୍ଦ ଓ ଶେଷ ମୂର୍ତ୍ତିଟି ବାମ ହାତରେ ପଦ୍ମଫୁଲ ଓ ଡାହାଣ ହାତରେ ଦଣ୍ଡ ଧରିଥିବା ଅବଲୋକିତେଶ୍ୱରଙ୍କର ବିରଳ ମୂର୍ତ୍ତି ଅଟେ। ଉଦ୍ଧାର ହୋଇଥିବା ଏହି ମୂର୍ତ୍ତିଟି ନିକଟସ୍ଥ ବୌଦ୍ଧ ବିହାର ଷୋଳମପୁର କାନ୍ଥରେ ଶୋଭାବର୍ଦ୍ଧନ କରିଥାଇପାରେ ବୋଲି ଗବେଷକମାନେ ଦାବି କରିଛନ୍ତି। ତେବେ ଏଭଳି ବିରଳ ମୂର୍ତ୍ତିକୁ ସ୍ଥାନୀୟ ଷୋଳମପୁର ବୌଦ୍ଧ ବିହାର ସଂଗ୍ରହାଳୟକୁ ପ୍ରଦାନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏହି ମୂର୍ତ୍ତିକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ତେବେ ନିକଟସ୍ଥ ବୌଦ୍ଧ ବିହାର ଅଞ୍ଚଳରୁ ଏଭଳି ବାରମ୍ବାର ମୂର୍ତ୍ତି ଉଦ୍ଧାର ନେଇ ଲୋକମାନଙ୍କ ଭିତରେ ଅନେକ କଥା ଗୁଞ୍ଜରଣ ହେଉଥିବା ଶୁଣିବାକୁ ମିଳିଛି।
ଏଇଟା ଖୋଳା ହେଉଥିଲା। ଖୋଳା ହେଲା ଭିତରୁ ବାହାରିଲା 6 ଫୁଟ ତଳୁ ମୂର୍ତ୍ତି, ଚାରିଟା ମୂର୍ତ୍ତି ଗୋଟେ ପଥରରେ ବାହାରିଛି। ଆଉ ଏଇଟା ଆମର ବୁଦ୍ଧ ବିହାରଟା ପାଖରେ ଠାକୁରଙ୍କ ଜାଗା ଏସବୁ ବାହାରୁଛି। ଆଉ
ଆମର ଘର କାମ ହେଉଥିଲା। ଘର କାମ ଜେସିବି ତାଡ଼ୁଥିଲା। ତାଡ଼ୁ ତାଡ଼ୁ ଗୋଟେ ବୌଦ୍ଧ ମୂର୍ତ୍ତି ପଥର ତାଡ଼ିଦେଲା। ଦେଖିଲା ବେଳକୁ 6 ଫୁଟ ତଳୁ ଗୋଟେ ପଥର ବୌଦ୍ଧ ମୂର୍ତ୍ତି ବାହାରିଲା। ମୂର୍ତ୍ତି ନେଇକି ବୌଦ୍ଧ ବିହାର ସଂଗ୍ରହାଳୟରେ ରଖାଯିବ। ସେଇଟା ବହୁତ ଦିନର ପୁରୁଣା ବୌଦ୍ଧ କୀର୍ତ୍ତି ଅଛି ଏଠି। ଆଉ ସରକାରଙ୍କୁ କହୁଛି ଯେ ଆମକୁ ଏଇଟା ଟିକେ ସଂଗ୍ରହାଳୟରେ ରଖିକି ଆମେ ଟିକେ ଉନ୍ନତି ପାଇଁ ଟିକେ କିଛି ସାହାଯ୍ୟ କରାଯାଉ।
ଏଇଠି ଆମର ଏଇଠି ଜେସିବି ଖୋଳା ହେଉଥିଲା। ଆମର ଗୋଟେ ପଥର ବାହାରିଥିଲା। ଆମେ ସେଇଠିକି ଦେଖିବା ପାଇଁ ଆସିଥିଲୁ। ଗୋଟେ ବଡ଼ ପଥର ବାହାରିଲା, ତାର ଚାରୋଟି ମୂର୍ତ୍ତି ବାହାରିଲା। ଆମର ଏଇଠି ଗୋଟେ ବୌଦ୍ଧ ବିହାର ଅଛି, ତାକୁ ସେଇଠି ନେଇକି ରଖୁଛନ୍ତି ପଥରରେ।
ମୁଁ ଗୋଟେ ଖବର ପାଇଲି କି ଆମ ଷୋଳମପୁରରେ ଗୋଟେ ବୁଦ୍ଧ ମୂର୍ତ୍ତି ବାହାରିଛି ବୋଲି, ତ ସେ ଦେଖିବାକୁ ଆସିଥିଲି। ଦେଖିଲା ବେଳକୁ ଏଠି ଚାରୋଟି ବୁଦ୍ଧ ମୂର୍ତ୍ତି, ଗୋଟେ ଯେଉଁ ମୂର୍ତ୍ତି ପଥର ବାହାରିଛି, ସେଥିରେ ଚାରୋଟି ବୁଦ୍ଧ ମୂର୍ତ୍ତି ଅଛି। ସେୟାକୁ ଦେଖିବାକୁ ଆସିଥିଲି। ଆଉ ଲୋକ ତ ବହୁତ ହେଇଥିଲେ, ସବୁ ପଳେଇଲେଣି ଏବେ ଇଏ କରିକି। ତଥାପି ଏଇଟା ତ ଆମର ମାନେ କ'ଣ ବୁଦ୍ଧ ବିହାର ନା, ବୁଦ୍ଧ ବିହାର ଏମିତି ଗୋଟେ ପରେ ଗୋଟେ ସବୁ ମୂର୍ତ୍ତି ବାହାରି ଚାଲିଛି। ଯଦି এখন ରକ୍ଷଣାବେକ୍ଷଣ କିଛି ଗୋଟେ ବ୍ୟବସ୍ଥା ହେଇପାରନ୍ତା, ଭଲ ହୁଅନ୍ତା।
ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।